ଦର୍ଶକ ଦେଖନ୍ତୁ, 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 ଦୁଇ ମାନେ 2 କିଲୋ 30। ତେଣୁ ଆପଣ ଚାଷୀ ଭାଇମାନେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେଇଟା ଆପଣ ଭଲ କରି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କମ୍ପାନୀ ଆପଣଙ୍କର କ'ଣ କରୁଛି ଆପଣ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏବେ ତ ପ୍ରାୟ ଚାଷୀ ଭାଇମାନେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଯେଉଁଟାକି ବ୍ରଏଲର କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। କିନ୍ତୁ ଏବେ ଦେଖାଯାଉଛି ଆମର ପ୍ରାୟ ଚାଷୀ ଭାଇମାନେ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ଯେଉଁ କରିବା ବଦଳରେ ସେ ନିଜେ ଆପଣଙ୍କର ବ୍ରଏଲର କୁକୁଡ଼ା କିଣିକି ସେ ଓନ୍ ଫାର୍ମିଂ କରୁଛନ୍ତି। ତ ସେଇଭଳିଆ ଆମେ ଆସିକି ଜଣେ ଚାଷୀ ଭାଇ ପାଖରେ ପହଞ୍ଚୁଛୁ, ସେ ନିଜେ ଓନ୍ ଫାର୍ମିଂ କରୁଛନ୍ତି। ଆପଣଙ୍କର ଦେଖନ୍ତୁ, ପଛପଟେ ଦେଖନ୍ତୁ, ସେ ବ୍ରଏଲର କୁକୁଡ଼ା ଦେଖନ୍ତୁ, ଫାର୍ମ ଅଛି ଏଠି। ସେ 2500 କୁକୁଡ଼ା ଏଠି ସେ ପଡ଼ିଛି। ଆଉ ସେ ହେଉଛି ନିଜେ ଓନ୍ ଫାର୍ମିଂ କରୁଛନ୍ତି। ଆଉ ଓନ୍ ଫାର୍ମିଂ କରିକି ସେ ନିଜେ ଦାନା ଆପଣଙ୍କର ସେ ତିଆରି କରୁଛନ୍ତି ଆଉ ନିଜେ ସବୁ କିଛି। ଆପଣ କୌଣସି କମ୍ପାନୀର ଏଠି ପ୍ରଶ୍ନ ଉଠୁନି। ତାପରେ ମଧ୍ୟ ସେ ଯଦି ଆପଣ ଅନ୍ୟ ଲୋକ ବି ସେ ଚାହିଁବ ଯେ ଓନ୍ ଫାର୍ମିଂ କରିବ, ସିଏ ଆପଣଙ୍କୁ ସେ କିପରି କରିବ, ସେ ଆପଣଙ୍କୁ ସେ ବତେଇଦେବେ। ତ ଦର୍ଶକ ବନ୍ଧୁ, ସେହିପରି ଆମେ ଆସି ପହଞ୍ଚିଥିଲୁ। ଏ ହେଉଛି ଭଦ୍ରକ ଜିଲ୍ଲାର ଆପଣଙ୍କର ବନ୍ତ ବ୍ଲକର ଆପଣଙ୍କର ରଘୁନାଥପୁର ଗ୍ରାମରେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାମ ପ୍ରଦୀପ କୁମାର ସେଠୀ, ଗ୍ରାମ ରଘୁନାଥପୁର, ଡିଷ୍ଟ୍ରିକ୍ଟ ଭଦ୍ରକ, ବନ୍ତ ବ୍ଲକ।
ଆଚ୍ଛା, ଆପଣ ଭାଇ, ଆମେ ଦେଖିଲୁ ଆପଣଙ୍କ ପଛପଟରେ ଇଏ ହେଉଛି ବ୍ରଏଲର ଫାର୍ମ କରୁଛନ୍ତି। ଏଇ ଯେଉଁ ଫାର୍ମ କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ନା ଆପଣଙ୍କର ଓନ୍ ଫାର୍ମିଂ ଆପଣ କରୁଛନ୍ତି?
ନା, ମୁଁ ନିଜେ ଓନ୍ ଫାର୍ମିଂ କରୁଛି।
ଓନ୍ ଫାର୍ମିଂ କରୁଛନ୍ତି। ଏଇ ଯେଉଁ ଓନ୍ ଫାର୍ମିଂ ଆପଣ କରୁଛନ୍ତି, ଇଏ କେତେ କୁକୁଡ଼ା ଆପଣ ପକାଇଛନ୍ତି?
ଇଏ 2500 କୁକୁଡ଼ା ପଡ଼ିଛନ୍ତି।
2500। ଏ ଯେଉଁ 2500, ଆପଣ ଇଏ କେବେଠୁ ଆପଣ ଇଏ ଚାଲୁ କଲେଣି?
ମୁଁ 2 ବର୍ଷ ହେଲା ନିଜେ ଦାନା ବନେଇକି କୁକୁଡ଼ା ପକାଉଛି। ନିଜେ ଦାନା ତିଆରି କରୁଛି। ନିଜେ ଦାନା ତିଆରି କରି କୁକୁଡ଼ା ଚାଷ କରୁଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣ ବି ସେ ନିଜେ ଚାଷୀ ଭାଇ କହିଲେ ସେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରିନାହାନ୍ତି, କିନ୍ତୁ ଓନ୍ ଫାର୍ମିଂ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିତରେ କଥା ହେବା, ସେ ଆମକୁ ଡିଟେଲ୍ ଆମକୁ କିପରି ସେ ଚାଷ କରୁଛନ୍ତି ଆମକୁ କହିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ।
ଆସନ୍ତୁ।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଭିତରକୁ ଯିବା। ଦର୍ଶକ ବନ୍ଧୁ, ଆସିକି ଆମେ ଫାର୍ମରେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, ଇଏ ହେଉଛି ତାଙ୍କର ଫାର୍ମ। ଏ ହେଉଛି ଚାଷୀ ଭାଇଙ୍କୁ ପଚାରିବା, ସେଇ ଆପଣ ଫାର୍ମରେ ସେ କେତେ କୁକୁଡ଼ା ରଖିଛନ୍ତି ଆଉ ଡିଟେଲ୍ ଆମକୁ ସେ ଟିକେ କହିବେ। ତ ଆପଣ ଏଇ ଫାର୍ମରେ କେତେ କୁକୁଡ଼ା ଆପଣ ଅଛନ୍ତି?
2500 କୁକୁଡ଼ା ଅଛନ୍ତି।
2500 କୁକୁଡ଼ା ଅଛି।
ହୁଁ, ନିଜେ ଓନ୍ ଫାର୍ମିଂ ବି ମଧ୍ୟ କରୁଛି।
ଏଇ ଯେଉଁ 2500 କୁକୁଡ଼ା, ଇଏ କେତେ ଦିନର କୁକୁଡ଼ା ହେଲାଣି ଇଏ?
ଇଏ ଆଜିକି 30 ଦିନ ହେଇଗଲା କୁକୁଡ଼ା। ଏ କୁକୁଡ଼ା ଆଜି 30 ଦିନ ହେଇଗଲା। ୟାର କମ୍ପାନୀ କୁକୁଡ଼ା ଅପେକ୍ଷା ଆମ ନିଜ ଫିଲ୍ଡରେ କୁକୁଡ଼ାଟା ଭଲ ହେଉଛି।
ଦର୍ଶକ ବନ୍ଧୁ, ସେ କହିଲେ ଏଇଟା 30 ଦିନ କୁକୁଡ଼ା ହେଲାଣି। କିନ୍ତୁ ଏବେ ଆମେ ତାଙ୍କୁ ପଚାରିବା, ସେଇ ଯେଉଁ ଏଇ ଯେଉଁ କରିଛନ୍ତି ଫାର୍ମଟା ଆପଣ କରିଛନ୍ତି, ସେ ତ କହିଲେ ପ୍ରଥମେ ଓନ୍ ଫାର୍ମିଂ କରୁଛନ୍ତି। ସେଇ ଓନ୍ ଫାର୍ମିଂ ବାବଦରେ ସେ ଆମକୁ ଗୋଟେ ପୁଙ୍ଖାନୁପୁଙ୍ଖ ଟିକେ କହିବେ। ସେ ବାବଦରେ ଆମକୁ କୁହନ୍ତୁ, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଫାର୍ମିଂ ନ କରିକି କେବଳ କାହିଁକି ଓନ୍ ଫାର୍ମିଂ କଲେ, ସେ ବାବଦରେ ଦର୍ଶକ ବନ୍ଧୁ କୁହନ୍ତୁ।
ଏକରେ କମ୍ପାନୀ ଆମକୁ ଛୁଆ ଆଉ ଦାନାରେ ଡୁପ୍ଲିକେଟ୍ ଦାନା ଆଉ ଲୋ ଗ୍ରେଡ଼ର ଛୁଆ ଆମକୁ ଦେଉଥିଲେ, ଯାହାଫଳରେ ଆମେ ବହୁତ ଘାଟା ଖାଉଥିଲୁ। ଏବେ ମୁଁ ତାଠାରୁ କମ୍ ପଇସାରେ ମାର୍କେଟରୁ ଭଲ ଛୁଆଟି ପାଉଛି। କମ୍ପାନୀ ଆମ ପାଖରୁ ଯେଉଁ 2000 ଟଙ୍କା କି 2200 ଟଙ୍କାରେ ଆମକୁ ଦାନା ଦେଉଛି, ସେ ଠିକ୍ ପଇସା ନେଇକି ଠିକ୍ ଦାନା ଦେଉନାହିଁ। ଏବେ ଯେଉଁଟା ଆମେ ଦାନା ନିଜେ ଓନ୍ ଫିଡ଼୍ ଆମେ ତିଆରି କରୁଛୁ, ସେ ବ୍ୟାଗରେ ପ୍ରାୟ 1600ରୁ 1700 ଟଙ୍କା ଖର୍ଚ୍ଚ ହେଉଛି। 35 ଟଙ୍କାରୁ 34ରୁ 35 ଟଙ୍କା ଆମର ଦାନା ଖର୍ଚ୍ଚ ହେଉଛି। ଭଲ FCR ମଧ୍ୟ ଦେଉଛି ଦାନାଟା। ନିଜେ ବି ଫିଡ଼୍ ଆମେ ତିଆରି କରୁଛୁ।
ଆପଣ ନିଜେ ଫିଡ୍ ତିଆରି କରୁଛନ୍ତି?
ହୁଁ।
ପ୍ରାୟତଃ ଆମର ଯେଉଁ ଚାଷୀ ଭାଇ ଆମର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଥିଲେ, ଆପଣ ତ ମୁଁ ପୂର୍ବରୁ କହିଗଲେ ଯେ ଆନ୍ଦୋଳନ କରୁଥିଲେ, ସେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କଲେ, ଭୁବନେଶ୍ୱରରେ ଆନ୍ଦୋଳନ କଲେ। କିନ୍ତୁ ଏଠି ଆପଣ ଓନ୍ ଫାର୍ମିଂ କଲେ, ଆପଣଙ୍କ ପାଖରେ ଆପଣଙ୍କର ନିଜର ଫାର୍ମ ରହିବ, ନିଜ ହାତରେ ଆପଣଙ୍କର ସବୁକିଛି। ତେଣୁ ସେହିପରି ଭାବେ ଏଠି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଭାଇ, ଆମକୁ ନେଇଛନ୍ତି। ତ ସେ କହିଲେ ଯେ ଆପଣ ଓନ୍ ଫାର୍ମିଂ ଯେଉଁ କଲେ, ତାର ବାବଦରେ ଆଉ ଆମକୁ କିଛି ଯେଉଁ ଅଧିକ ସେ କିଛି କହିବେ, ସେ ବାବଦରେ ଆଉ ଦର୍ଶକମାନଙ୍କୁ ଆଉ ଟିକେ କୁହନ୍ତୁ ଓନ୍ ଫାର୍ମିଂ ବାବଦରେ।
ଓନ୍ ଫାର୍ମିଂ ତ ନିଜ ପାଇଁ ଭଲ, ଫାର୍ମ ପାଇଁ ଭଲ, ଫାର୍ମରଙ୍କ ପାଇଁ ଭଲ। ଏବେ ଯଦି ନିଜେ ଆପଣ ଦାନା ତିଆରି କରିବେ, ଆପଣଙ୍କର ଗୋଟେ କେଜି କୁକୁଡ଼ା ଉପରେ ଆପଣଙ୍କର 65ରୁ 70 ଟଙ୍କା ଖର୍ଚ୍ଚ ହେଉଛି। କିମ୍ବା ବାହାରୁ ଫିଡ଼୍ ଆଣିକି ତିଆରି କଲେ ଦାନା ଆମର 90ରୁ 100 ଟଙ୍କା ଖର୍ଚ୍ଚ ହେଉଛି। କମ୍ପାନୀରୁ ଯଦି ଇଣ୍ଟିଗ୍ରେସନ୍ ଦାନା କିମ୍ବା ଛୁଆ ଆଣନ୍ତି, ତାହେଲେ ଆପଣଙ୍କର 80-90 ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ଯାହାର କି 5 ଟଙ୍କା 6 ଟଙ୍କା କେଜି ଉପରେ ପାଉଛନ୍ତି। ଏବେ ଯଦି ଆପଣ ନିଜେ ଦାନା ତିଆରି କରିକି କୁକୁଡ଼ା ପକାଇବେ, ତାର ପ୍ରଫିଟ୍ ଆପଣ ପକାଇଲା ପରେ ଜାଣିବେ।
କୁକୁଡ଼ାର ଚିକ୍ସର କ୍ୱାଲିଟି, ନିଜେ ଫିଡ଼ର କ୍ୱାଲିଟି ଏବଂ ନିଜେ ନିଜ ଫାର୍ମରେ ୟୁଜ୍ କଲେ ହିଁ ଆପଣ ନିଜେ ଜାଣିପାରିବେ।
ନା, ପ୍ରାୟତଃ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ ତାଙ୍କର ଦାନା ଯେଉଁ ଖାଉଛନ୍ତି, ଗୋଟେ ଆମକୁ ଚାଷୀ ଭାଇ କହୁଥିଲେ ଯେ ଯେଉଁ ହାରରେ ସେମାନେ ଖାଉଛନ୍ତି, ଆପଣଙ୍କର ଇଏ କେଉଁ ହାରରେ ଖାଉଛନ୍ତି?
ପ୍ରାୟ ଆମର ଯେଉଁ କମ୍ପାନୀର 3 କିଲୋ ଦାନା ଖାଇଲେ 1600 କୁକୁଡ଼ା ହିଁ ହେଉଛନ୍ତି। କହୁଛନ୍ତି ଆମକୁ 2 କେଜି କୁକୁଡ଼ା ହେଉଛି, କିନ୍ତୁ ନିଜ ଓନ୍ ଫିଡ଼ରେ କୁକୁଡ଼ା କଲେ 3 କେଜି ଦାନାରେ ଆମର 2200 ଆଭରେଜ୍ ଆସୁଛି। 2 କିଲୋ 200 ଆଭରେଜ୍ ଆସୁଛି।
ଆଚ୍ଛା ଆଚ୍ଛା ସିଏ ଆପଣଙ୍କର 42 ଦିନ ରହୁଛି, ଆପଣ କେତେ ଦିନ ରହୁଛି?
ହଁ। ମୋର ଖରା ବ୍ୟାଚ୍ 32ରୁ 33 ଦିନ। 35 ଦିନ ଭିତରେ ଆମର ଅଲ୍ ବ୍ୟାଚ୍ ଲିଫ୍ଟିଂ ହେଇଯାଉଛି।
ଆଚ୍ଛା, ଆଉ ୟାର ଭ୍ୟାକ୍ସିନେସନ୍ ତାର କେମିତି କ'ଣ କରୁଛନ୍ତି?
ଭ୍ୟାକ୍ସିନେସନ୍ ଆମେ ଲୋକ ଲଗେଇକି ଆଖିରେ ବି କରୁଛୁ।
ଡିଟୁ ଆପଣଙ୍କର ସିଏ ଆପଣ ଖାଦ୍ୟ, ଆପଣ ଭ୍ୟାକ୍ସିନେସନ୍ ଡିଟୁ ଆପଣ ସମାନ, କିନ୍ତୁ ସେ ଡିଫର ହେଉଛି ଆପଣ ସେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଆପଣ ଓନ୍ ଫାର୍ମିଂ କରୁଛନ୍ତି, ଏଇଟା ଆପଣ।
ହଁ, ନା ନାଇଁ, ପ୍ରଫିଟ୍ ଆକ୍ଚୁଆଲି ଦାନାର ହେଉଛି, କମ୍ପାନୀ ହେଉ, ପ୍ରାଇଭେଟ୍ କମ୍ପାନୀ ହେଉ, ଇଣ୍ଟିଗ୍ରେସନ୍ କମ୍ପାନୀ ହେଉ, ସେ ଦାନାର ପଇସାଟାକୁ ଭିଡ଼ି ନେଉଛନ୍ତି। ନିଜେ ଯଦି ଆପଣ ଦାନା ଟିକେ ତିଆରି କରିବେ, ପ୍ରତି କେଜିରେ ଆପଣଙ୍କର 10ରୁ 12 ଟଙ୍କା କମ୍ରେ ଦାନାଟା ତିଆରି କରିବେ ଏବଂ ଭଲ ଦାନାଟି ତିଆରି କରିବେ।
ଆଚ୍ଛା, ଆପଣ ଦାନା ଆପଣ ନିଜେ ତିଆରି କରୁଛନ୍ତି?
ନିଜେ ତିଆରି କରୁଛି।
ଯେଉଁ ଦାନା ଆପଣ ତିଆରି କରୁଛନ୍ତି, ଆପଣ କ'ଣ କ'ଣ ସବୁ ଦେଇକି ଆପଣ ତିଆରି କରୁଛନ୍ତି?
ମୁଁ ଭ୍ୟାଙ୍କିଜରେ ଭ୍ୟାଙ୍କିଜ ପ୍ରିମିକ୍ସ ଆଣୁଛି, ଭ୍ୟାଙ୍କିଜ କମ୍ପାନୀରେ ମକା, ସୋୟା ଆର broken rice, DDGS, maize gluten ଆର ମଷ୍ଟର୍ଡ DOC, ଏସବୁ ଜିନିଷ ଆଣି ନିଜେ ଦାନା ତିଆରି କରୁଛି ଆଉ।
ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟେ ଦେଖନ୍ତୁ, ଆପଣ ସେ କହିଲେ ଯେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରୁଛନ୍ତି, ଆପଣ ଯେଉଁ ହାରରେ ଆପଣ ଦାନା ଖାଉଛନ୍ତି, ଆପଣ ସେଇ ତୁଳନାରେ ଏଠି ଦାନା ଆପଣ କମ୍ ସେ ଦେଉଛନ୍ତି, କିନ୍ତୁ ଆପଣ କୁକୁଡ଼ାର ଆପଣଙ୍କର ଓଜନ ଅଧିକ, ଇଏ ତା ଅପେକ୍ଷା ଅଧିକ ହେଉଛି। ତେଣୁ ଏଇଠି ଆପଣ ରଖନ୍ତୁ, ଆପଣ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଯେଉଁ ଫାର୍ମ ବନ୍ଦ ଅଛି, କିଛି ଭାଇ ଆମକୁ କଣ୍ଟାକ୍ଟ କରିଥିଲେ ଯେ ଆମର ଫାର୍ମ ବନ୍ଦ ଅଛି, ଆମକୁ କୌଣସି ଗୋଟେ ମାଧ୍ୟମ ଦିଅନ୍ତୁ, ଆମେ ଦେଶୀ ବୁଡ଼ା କରିବୁ ବା ଆପଣଙ୍କର ସିଏ ବ୍ରଏଲର କରିବୁ। ତ ସେଇ ଅନୁସାରେ ଆପଣଙ୍କୁ ମୁଁ ଚାଷୀ ଭାଇଙ୍କ ବି ଡେସ୍କ୍ରିପସନ୍ ନମ୍ବର ଦେଇଦେବି। ଆପଣ ଯଦି ଚାହିଁବେ, ଫାର୍ମ କରିବା ପାଇଁ ଚାହିଁବେ, ଆପଣ ଓନ୍ ଫାର୍ମିଂ କରିବା ପାଇବେ, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ।
ଚାହିଁଲେ ଆପଣଙ୍କ କୁକୁଡ଼ାକୁ 30 ଦିନ 2 କେଜି କରିବା ପାଇଁ ତାର ମଧ୍ୟ ବିକଳ୍ପ ଅଛି, ଦାନାର ଫର୍ମୁଲା ଅଛି। ଚାହିଁଲେ ବି ଆପଣ ଯେ 35 ଦିନ 2 କିଲୋ କରିବେ, ତାର ମଧ୍ୟ ଫର୍ମୁଲା ଅଛି। ନିଜେ ନିଜ ଫର୍ମୁଲା ନିଜେ ହିଁ ଆପଣ ୟୁଜ୍ କରିପାରିବେ। ନିଜେ ଦାନା ନିଜ ହାତର, ନିଜ ପାୱାର ନିଜ ହାତର।
ଆଚ୍ଛା, ଏଇଠି ଗୋଟେ ଭଲ କଥା ମୁଁ କହିଲେ ଯେ ଆପଣ ଦେଖନ୍ତୁ ଯେ ସେ କହିଲେ ଆପଣଙ୍କର ଯେଉଁ ହାରରେ ଆପଣ ଦାନା ଦେବେ, ସେଇ ହାରରେ ଆପଣଙ୍କ ବି କୁକୁଡ଼ା ବଢ଼ିପାରିବ। ଏବେ 30 ଦିନରେ ଆପଣ କହୁଛନ୍ତି 2 କିଲୋ ଆପଣ ହେଇଯିବ।
ନିଶ୍ଚିତ ହେଇଯିବ।
ତେଣୁ ଏଇଟା ଗୋଟେ ଚମତ୍କାର କଥା। ତେଣୁ ଆପଣ ତ ସେଠି 42 ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରୁଛନ୍ତି, ଦେଢ଼ ମାସ, କିନ୍ତୁ ଏଠି ଆପଣ 30 ଦିନରେ କାହିଁକି ଆପଣ କୁକୁଡ଼ା ଲିଫ୍ଟିଂ ନ କରିବେ? ତେଣୁ ସେଇଟା ଆପଣ କିପରି ସମ୍ଭବ ହେଉଛି, ତାର କୌଣସି ଟିକେ କହୁନାହାନ୍ତି ଆଉଥରେ।
ସିଏ ଆମର ଯେଉଁକି ଦାନା, ଆମର ଯେଉଁ ସୋୟା, ସୋୟାର ମାତ୍ରା ଯଦି ଆପଣ ଠିକ୍ ସେ ଆଉ କିଲେ କିମ୍ବା 2 କେଜି ବଢ଼େଇ ଦେବେ ପର କୁଇଣ୍ଟାଲ ଉପରେ, ଆପଣଙ୍କର ପରଫର୍ମାନ୍ସ ନିଶ୍ଚିତ ପୂର୍ବ ଫିଲ୍ଡ ଅପେକ୍ଷା ଆଉ ଟିକେ ଡେଭଲପ୍ ହେବ। ମାର୍କେଟକୁ ଲକ୍ଷ୍ୟ କରିକି ଆପଣ ଫିଡ଼୍ ବନାନ୍ତୁ। ଆଜି ସପୋଜ ମାର୍କେଟ ରେଟ୍ କଟିଗଲା, ଆପଣଙ୍କ ଫିଡ଼୍ଟିକୁ ଆପଣ ନିଜେ ହିଁ ବାଲାନ୍ସ କରିପାରିବେ। ସପୋଜ ଆଜି ମାର୍କେଟର ରେଟ୍ ଆଜି ବଢ଼ିଗଲା, ଆପଣ ବି ଚାହିଁଲେ ଆପଣଙ୍କ ଫିଡ଼୍ ବି କ୍ୱାଲିଟି ବି ମଧ୍ୟ ବଢ଼େଇ ପାରିବେ। କ୍ୱାଲିଟି ବଢ଼ିଲେ ଆପଣଙ୍କ ପ୍ରଫିଟ୍ ବି ବଢ଼ିବ। ମାନେ ମାର୍କେଟରେ ସେମ୍ କ୍ୱାଲିଟିର ଫିଡ଼୍, ଆମରି ଫିଡ଼୍ଠୁ ଲୋ ଗ୍ରେଡ଼୍ରେ ଫିଡ଼୍ ଯାହାକି 2500 2600 ଟଙ୍କା ବିକ୍ରି ହେଉଛି, ତାଙ୍କଠୁ ବେଟର୍ କ୍ୱାଲିଟି ଫିଡ଼୍ ଆପଣ 1600ରୁ 1700 ଟଙ୍କା ଭିତରେ ତିଆରି କରୁଛନ୍ତି, ତିଆରି କରିପାରିବେ। ପର ବ୍ୟାଗ୍ 1600ରୁ 1700 ଟଙ୍କା ତିଆରି କରିପାରିବେ।
ଆଚ୍ଛା, ଆପଣ ଏଇଠିର ଗୋଟେ ବି ଆମେ ପ୍ରଶ୍ନ ପଚାରିବା। ଆପଣ ଯେଉଁ ଏଇ ଯେଉଁ ଫାର୍ମ କଲେ, ବ୍ରଏଲର କୁକୁଡ଼ା ଆପଣ ଫାର୍ମ କଲେ, ଏହା ପୂର୍ବରୁ ଆପଣଙ୍କର କ'ଣ ଥିଲା? ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଥିଲା ନା ଆପଣଙ୍କର ନା ନିଜେ ପ୍ରଥମରୁ ଓନ୍ ଫାର୍ମିଂ କଲେ?
ନାଇଁ, ମୁଁ 2014 ମସିହାରୁ ଫାର୍ମ ମୋର ଚାଲୁ ହେଲା, ଯାହାକି ପଶୁପତି କମ୍ପାନୀରେ ମୁଁ ଥିଲି। କମ୍ପାନୀ ଆମକୁ 2-3 ବର୍ଷ କାଳ ଭଲ ପଇସା ବି ମଧ୍ୟ ଦେଇଥିଲା। ତାପରେ କୋରୋନା ପରେ ପରଠୁ କମ୍ପାନୀ ବାଲା ଆମକୁ ସବୁବେଳେ ପାଇଁ ଧୋକା ଦେଲେ, ଯାହାକି ଲୋ ଗ୍ରେଡ଼ର ଛୁଆ, ଲୋ ଗ୍ରେଡ଼ର ଦାନା ଆମକୁ ଦେଲେ, ଯାହାର ଯିଏକି ଆମେ ଚାଷୀମାନେ ପକେଇ ପଇସା ପାଇଲୁ ନାହିଁ।
ଆମେ ମଧ୍ୟ ବହୁତ ବି ଫାର୍ମ ବନ୍ଦ କରୁଛୁ ବି, ତାଙ୍କୁ ବି ଆପ୍ରୋଚ୍ ବି କରିଛୁ, କିନ୍ତୁ ସେ କୌଣସି ପ୍ରକାର ଆମ କଥା ଶୁଣିଲେ ନାହିଁ। ତାପରଠୁ ମୁଁ ମୋର ନିଜେ ମନସ୍ଥ କଲି ଯେ ମୋର ନିଜେ ଓନ୍ ଫିଡ଼୍ ତିଆରି କରିବି।
ଆଚ୍ଛା ଭାଇ, ତ ଆପଣ କହିଲେ ଯେ ଆପଣ ତ ଓନ୍ ଫାର୍ମିଂ କଲେ, ଆପଣ ତ ଅନ୍ୟ କୌଣସି ବ୍ରିଡ଼ରେ ଆପଣ କରିପାରିଥାନ୍ତେ, ଆପଣ ଦେଶୀ, ଆପଣ ଅଷ୍ଟ୍ରେଲିଆ ନହେଲେ କଲର ବାର୍ଡ଼ ଆପଣ କରିପାରିଥାନ୍ତେ, ଆପଣ କାହିଁକି ହେଉଛି?
ଦେଖନ୍ତୁ, ବ୍ରଏଲର ଏମିତି ଗୋଟେ ଚାଷ, ପ୍ରଫିଟେବୁଲ୍ ଚାଷ। ବ୍ରଏଲରଠୁ ଅଧିକ ପ୍ରଫିଟ୍ ଚାଷ ବୋଧେ ଅଲଗା କେଉଁ କୁକୁଡ଼ାର ନଥାଏ, କାରଣ ଇଏ ମାସକର ପଇସା ରିଟର୍ଣ୍ଣ ଦେଇଦିଏ। ପ୍ରତି ମାସର ଆପଣ ଯାହା ଖଟେଇଥିବେ, ଆପଣଙ୍କ ପଇସାର ମାସକ ପରେ ଆପଣ ବ୍ୟାକ୍ ଫେରି ପାଇବେ। କୁକୁଡ଼ାର ପ୍ରଫିଟ୍ଟା ଆମ ଚାଷୀମାନେ ନ ପାଇବାର କାରଣ ଯେ ମାର୍କେଟର ଉଚ୍ଚା ରେଟ୍ର ଦାନା ପ୍ଲସ୍ ଇଣ୍ଟିଗ୍ରେସନ୍ ଲୋ ଗ୍ରେଡ଼ର ଦାନା, ୟାରି ଫଳରେ ଚାଷୀଟି ମଝିରେ ପେଶି ହେଇଯାଉଛି। ଯଦି ସେ ନିଜେ ଦାନା ଟିକେ ବନେଇବେ, ତାହେଲେ ପ୍ରଫିଟ୍ଟା ସେ ନିଶ୍ଚିତ ଭାବରେ ଭଲ ପଇସା, ଦୁଇ ପଇସା ପାଇବେ। ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ସେ ତାଙ୍କର ଓନ୍ ଫାର୍ମିଂ ବାବଦରେ ଟିକେ କହିଲେ ଏବଂ ତାର କଣ୍ଟ୍ରାକ୍ଟ ଫାର୍ମିଂ ବାବଦରେ ବି କହିଲେ। ଆମେ ଡିଫରେନ୍ସ ଜାଣିଲେ କଣ୍ଟ୍ରାକ୍ଟ ଫାର୍ମିଂ ଆଉ ଓନ୍ ଫାର୍ମିଂ ବାବଦରେ। ଏବେ ଭାଇ ଆମକୁ ଯେଉଁ କହୁଥିଲେ, ଇଏ 30 ଦିନର ଆପଣଙ୍କର କୁକୁଡ଼ା ଆପଣଙ୍କର 2 କିଲୋ ପାଖାପାଖି ହେଇଯାଉଛନ୍ତି। ଆସନ୍ତୁ, ଆମକୁ ସେ ଦେଖେଇବେ, ଦେଖିବା, ସେ ଗୋଟେ କୁକୁଡ଼ା ଓଜନ କରି ଦେଖେଇବେ ଯେ କେତେ ହେଇଛି। ଆସନ୍ତୁ।
ଜିରୋ କର।
ଦେଖ ଦେଖ ଦର୍ଶକ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦୁଇ ମାନେ 2 କିଲୋ 30। ତେଣୁ ଆପଣ ଚାଷୀ ଭାଇମାନେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେଇଟା ଆପଣ ଭଲ କରି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର କମ୍ପାନୀ ଆପଣଙ୍କର କ'ଣ କରୁଛି ଆପଣ ଦେଖନ୍ତୁ। ଖାଦ୍ୟ ଦେଉଛି, କିନ୍ତୁ ଖାଦ୍ୟ ଦେଇକି ଆପଣ ଲୁଟୁଛି। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଓନ୍ ଫାର୍ମିଂ ଆପଣଙ୍କର ଏଠି ନିଜେ କରିକି ଆପଣ ନିଜେ ଖାଦ୍ୟ ଦେଇକି ଆପଣ 2 କିଲୋ ଆପଣଙ୍କର ପାଖାପାଖି ହେଇଯାଉଛି। ତ ଦର୍ଶକ ବନ୍ଧୁ, ଏବେ ତାଙ୍କୁ ପଚାରିବା, ସିଏ ତ ନିଜେ ଦେଖେଇଲେ ଆପଣଙ୍କର 30 ଦିନର 2 କିଲୋ ହେଇଗଲାଣି, ତ ସେ ବାବଦରେ ସେ କିପରି କ'ଣ ଟେକ୍ନିକ୍ ଆପ୍ଲାଏ କଲେ ଆମକୁ ସେ କହିବେ।
ବର୍ତ୍ତମାନ ସମର ସିଜନରେ ଆମର 30 ଦିନର ବାର୍ଡ଼ ଆଭରେଜ 2 କିଲୋ ହେଉଛି। ଏଇ କୁକୁଡ଼ାଟିକୁ ଯଦି ବର୍ଷା ଦିନରେ କି ଶୀତ ଦିନରେ ଆପଣ ନିଜେ ଦାନାରେ ତିଆରି କରିବେ, 2200ରୁ 2300 ଆଭରେଜ ହିଁ ଆସିବ। 35 ଦିନ 2.5 କିଲୋ ଗ୍ୟାରେଣ୍ଟି ଆମ ନିଜ ଫିଲ୍ଡରେ ଆସିବ। ହଁ। ଆପଣ ଦେଖିଲେ ଯେ 2 କେଜି କୁକୁଡ଼ା, ଆପଣ ଯେକୌଣସି କୁକୁଡ଼ା ବି ଦେଖିବେ ଫାର୍ମରେ, ଆଭରେଜ 2 କିଲୋରୁ କମ୍ ଆସିବ ନାହିଁ ନିଜ ଫିଲ୍ଡ।
ଆଚ୍ଛା, ସେଇ ଅନୁସାରେ ଧର ଆମର ଧର ନିଅନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁମାନେ କରୁଛନ୍ତି, ତାଙ୍କର ଏଇ ସମୟରେ କେତେ କୁକୁଡ଼ା ମାନେ ଓଜନ ହେଇଥିବ?
1200ରୁ 1300।
ନା, ଦେଖନ୍ତୁ, ପ୍ରାୟ ଅଧ କିଲୋ ଆପଣ ପାଖାପାଖି ଦେଖନ୍ତୁ ସେ ଡିଫରେନ୍ସ ରହୁଛି। ତ ଦର୍ଶକ ବନ୍ଧୁ, ଆମର ଯେଉଁ ପ୍ରଦୀପ ବାବୁ ପାଖରୁ ମାନେ ଅନୁପ୍ରେରଣା ପ୍ରେରଣାଇତ ହୋଇ ସେ ଆଉ ଜଣେ ସେ ଓନ୍ ଫାର୍ମିଂ କରୁଛନ୍ତି। ସେ ଚାଷୀ ଭାଇ ସେଇ ତାଙ୍କ ଫାର୍ମକୁ ଆସନ୍ତି, ଆମେ ତାଙ୍କ ପାଖରୁ ସେ ବୁଝିବା ସେ ଯେଉଁ ଓନ୍ ଫାର୍ମିଂ କରୁଛନ୍ତି ତାଙ୍କ ଅଭିଜ୍ଞତା କ'ଣ ସେ କହିବେ। ନମସ୍କାର ଭାଇ, ଆମ ସିଓର ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦତ୍ତ, ଘର ଜୋରାଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ।
ଆଚ୍ଛା, ଆପଣ ଓନ୍ ଫାର୍ମିଂ ଆପଣ କରୁଛନ୍ତି?
ହଁ।
ଏଇ ଯେଉଁ ଆପଣ ଏଇ ପ୍ରଦୀପ ଭାଇ ପାଖରୁ ଶିଖି ଆପଣ କରୁଛନ୍ତି?
ପ୍ରଦୀପ ସେଠୀ ହେଉଛି ମୋ ଗୁରୁ, ଯିଏକି ଜାଣିନଥିଲି, ଆସିକି ପହଞ୍ଚିଲା ପରେ ସେ ମୋତେ ସବୁ ପ୍ରକାର ସାହାଯ୍ୟ କରିଥିଲେ ଏବଂ ଓନ୍ ଫାର୍ମିଂ ଶିଖେଇଥିଲେ। ଗୋଟାଏ ଥର ସେ କୁକୁଡ଼ା ଛୁଆ ଦାନା ଦେଇ, ମୁଁ ଏଠୁ ଦାନା ନେଇ ବନେଇକି କଲା ପରେ ଦୁଇ ପଇସା ପାଇଥିଲି। ପାଇଲା ପରେ ତାପରେ ମୋତେ ମେସିନ୍ କିଣି ଦେଇଥିଲେ, ମୋତେ ର ମେଟେରିଆଲ୍ସ ଯୋଗାଇ ଦେଇଥିଲେ, କୁକୁଡ଼ା ଛୁଆ ଦେଇଥିଲେ। ଦେଲା ପରେ ମୁଁ ବର୍ତ୍ତମାନ ତାଙ୍କ ଅନୁପ୍ରାଣିତ ହେଇ ମୁଁ ବର୍ତ୍ତମାନ ଓନ୍ ଫାର୍ମିଂ କରୁଛି ଏବଂ
ଓନ୍ ଫାର୍ମିଂ କରୁଛନ୍ତି, କ'ଣ ଲାଭ ଆପଣ ଲାଭ ହେଉଛି ନା କ୍ଷତି ହେଉଛି?
ଆଜ୍ଞା ଶୁଣନ୍ତୁ, ଯେ କି କମ୍ପାନୀର ପକାଇଲେ 1000 ଛୁଆ ପକାଇଲେ ଯଦି 10,000 ଟଙ୍କା ପାଇବା କିମ୍ବା 12,000 ଟଙ୍କା ପାଇବା ପାଉଥିଲୁ, କିନ୍ତୁ ଏଠି ପ୍ରଦୀପ ସେଠୀ ପାଖରୁ ଯାହାକୁ ନେଇକି ମୁଁ କଲି, 100 ଛୁଆରେ ଟଙ୍କା 8,000 ମୁଁ ନେଉଛି। ଏବଂ ତାର ଆଉ ସମସ୍ତ ଖର୍ଚ୍ଚ ଯାଇସାରିଲା ପରେ ଟଙ୍କା 8,000 ମୋର ଲାଭ 100 କୁକୁଡ଼ାରେ। 1000କୁ ଯାଆନ୍ତୁନି, ମୁଁ ତ 1000 ଚାଷ କଲେ ବହୁତ ବାଟକୁ ଯିବି, କାରଣ 100 କୁକୁଡ଼ାରେ ମୁଁ 8,000 ନେଉଛି। କମ୍ପାନୀରେ 1000 ଚାଷ କଲେ 12,000 ଟଙ୍କା ପାଉଥିଲି, ତା ଦେହରେ ବି ନିଲ୍ ପେମେଣ୍ଟ। ଆଜ୍ଞା ହେଇକି ମୁଁ ହେଉଛି 8,000 ଫାର୍ମ, 8,000 ସେଟ୍ ହେଉଛି ମୋର ଫାର୍ମ। ଶେଷରେ ବନ୍ଦ ପଡ଼ିଥିଲା। ଏଇ ପ୍ରଦୀପ ସେଠୀ ଠାରୁ ନେଇ ମୁଁ ବର୍ତ୍ତମାନ ହଜାର ହଜାର ଚାଲିଛି।
ମାନେ ଆପଣ ସେ କଣ୍ଟ୍ରାକ୍ଟ ଫାର୍ମିଂ ଠାରୁ ଇଏ ହେଉଛି ଓନ୍ ଫାର୍ମିଂଟା ବହୁତ ଭଲ।
ଓନ୍ ଫାର୍ମିଂରେ ସଂସାର ଚଳାଇ ପାରିବି, କିନ୍ତୁ ଇଏ କଣ୍ଟ୍ରାକ୍ଟ ବେସିସ୍ରେ ଗଲେ, କମ୍ପାନୀ ପାଖକୁ ଗଲେ ଆଜ୍ଞା ଫାର୍ମ ଭାଙ୍ଗିଗଲା।
ଆଚ୍ଛା ଆଚ୍ଛା
ଆପଣମାନେ ଚାଷୀ ତ ଜାଣିପାରୁଥିବେ, ମୁଁ କ'ଣ କହିବି ଆଜ୍ଞା।
ତ ଆପଣ ନିଜେ ବି ସେ କହିଲେ, ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ଆପଣ କରିକି ଆପଣ ବହୁତ ଲସ୍ ଖାଇଲେ, ଆଉ ସେଟା ତାପରେ ଓନ୍ ଫାର୍ମିଂ କଲେ। ଓନ୍ ଫାର୍ମିଂରେ ଆପଣଙ୍କର ବହୁତ ଆପଣଙ୍କର ଏଠି ଲାଭ, ମାନେ ଆପଣ ଲାଭ। ତେଣୁ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଆପଣ କନଭର୍ଟ ଆପଣ କରନ୍ତୁ, ଆପଣ ଓନ୍ ଫାର୍ମିଂ ଆପଣ କରନ୍ତୁ। ମୁଁ ଡେସ୍କ୍ରିପସନ୍ର ନମ୍ବର ଦେଇଦେବି, ଏ ଭାଇଙ୍କ ନମ୍ବର ଦେଇଦେବି। ଆପଣ କିପରି ସେ ଆପଣ ସେ ଓନ୍ ଫାର୍ମିଂ କରିବେ, ସେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଦେବେ। ସେ ଆଜି ଆମକୁ ଦାନା ବନେଇକି ସେ ଦେଖେଇବେ। ଭାଇ ଆମ ପାଖରେ ଅଛନ୍ତି, ମୁଁ ଆଉ ତାଙ୍କୁ ଦେବି। ସେ ନିଜେ ନିଜେ ସେ ତାଙ୍କର ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେ ଆମକୁ ବନେଇକି ଆମକୁ ଦେଖେଇବେ।
ତାକୁ ଗୋଳେଇମି, ଇଏ କରିମି ସବୁ।
ଏଇ ଦେଖନ୍ତୁ, ମୋ ଓନ୍ ଫିଲ୍ଡରେ କି ବନଉଥିବା ଦାନାର ଇନଗ୍ରିଡ଼ିଏଣ୍ଟସ୍ ଦେଖନ୍ତୁ। ବର୍ତ୍ତମାନ ମକା, ଏଇ ଦେଖନ୍ତୁ ମକା ଦେଖନ୍ତୁ। ଆଣ ଭାଇ, ମକା ଏଇଠି ପକାଇବେ, ପକାନ୍ତୁ ଏଇଠି ମକା। ଯାଅ ସୋୟା ମୋ ଦେଖନ୍ତୁ, ବର୍ତ୍ତମାନ ଦାନା କେମିତି ତିଆରି ହେଉଛି। ସୋୟା, ଏଇ ସୋୟା। ବସ୍ତାଟା କ'ଣ ଅଛି? ସେତିକି। ଦେଖନ୍ତୁ, ବର୍ତ୍ତମାନ ଦାନା ଉପରେ କେମିତି ସୋୟା ପଡ଼ୁଛି, ସୋୟା ମିକ୍ସ ହେଉଛି। ସୋୟା ଜାଣନ୍ତୁ, ଆମର ଯେଉଁ ବ୍ରୋକନ୍ ରାଇସ୍।
ହ୍ୟାଲୋ।
ଦେଖନ୍ତୁ, ପ୍ରିମିକ୍ସ ଦାନା ବନେଇବା ପାଇଁ ଯେଉଁ ମେଡ଼ିସିନ ଆପଣ ଦେଖନ୍ତୁ, ମୋର କର୍ମଚାରୀ ଠିକ୍ ଆମ ଗୋବିନ୍ଦ ଭାଇ, ସେ ଆଣି ଦାନା ବନେଇବାକୁ ଦେଖେଇବେ ଆପଣଙ୍କୁ, ଭିଜୁଆଲ୍ ଦେଖେଇବେ। ଆଣ ପ୍ରିମିକ୍ସ ଆଣ। ସେତିକି, ସେତିକି, ସେତିକି।
ହଁ, ପହଞ୍ଚିକି।
ଚାରିପାଖ ଦେଖି ମଝିରେ ପକା।
ତିଆରି ହେଉଛି।
ମଝିରେ, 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 ମଝିରେ ଦେଖି ଆଣ ଗୋଳା।
ସେ ଗୋଟେ ଆସିଛି।
ହାତରେ ଗୋଳା।
ନ୍ୟୁଜ୍ ଆସୁଛି। ହଁ, ସେଠି।
ହଁ, ବାପାଙ୍କୁ ଦେଇ ହବନି, ବାପା ଗୋଳଉଛି ମେସିନ୍। ଏ ଯୋଉ ଦାନା ଗୋଳେଇ ସରିଲା ପରେ କଥା ହବ, ହେଲା। ହଁ।
ଆପଣଙ୍କୁ ଏ ଭାଇ ଆମର ଅଳ୍ପ ଦାନା ବନା ହେଉଛି, ଯିଏକି ଆପଣଙ୍କୁ ହାତରେ ଦେଖାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଦାନା ବନେଇବେ, ଆପଣଙ୍କର କୋଦାଳ କିମ୍ବା ବେଲଚା ମାଧ୍ୟମରେ ମିକ୍ସ କରିବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କର 5 କୁଇଣ୍ଟାଲ କି 10 କୁଇଣ୍ଟାଲ ଦାନା ବନେଇବାକୁ ଆପଣ ଚେଷ୍ଟା କରିବେ, ଆପଣ ବେଲଚା କିମ୍ବା କୋଦାଳରେ ଆପଣ ଦାନା ଗୋଳେଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୋ କର୍ମଚାରୀ ଆମର ଯିଏକି ଗୋବିନ୍ଦ ଭାଇ, ସେ ଦାନା ବନେଇବେ। ବର୍ତ୍ତମାନ ମେସିନ୍ ଚାଲୁ ହେବ। ହଁ ଗୋବିନ୍ଦ ଭାଇ, ଆସ। ଦେଖନ୍ତୁ, ଏବେ ମୋ ନିଜ ମେସିନ୍ ସେ ଦାନା କେମିତି ତିଆରି କରୁଛି ଦେଖନ୍ତୁ। ଇଏ ବ୍ରଏଲର ଫିଡ଼୍।
ତ ଦର୍ଶକ ବନ୍ଧୁ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଯେ ଆପଣ ଓନ୍ ଫାର୍ମିଂ ଆପଣ କରିବେ କିପରି, କଣ୍ଟ୍ରାକ୍ଟ ଫାର୍ମିଂରୁ ଆପଣ ଓନ୍ ଫାର୍ମିଂ କନଭର୍ଟ କରିବେ କିପରି, ସେଇଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲି। ତା ସହିତ ଆପଣ ଦାନା ଆପଣ କିପରି ନିଜେ ଆପଣ ତିଆରି କରିବେ, ତା ମଧ୍ୟ ଆପଣ ଲାଇଭ୍ରେ ଆପଣ ଦେଖେଇଲି, ସେ ଭାଇ ଆମକୁ ଦେଖେଇଲେ। ଦର୍ଶକ ବନ୍ଧୁ, ଯଦି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଚାହୁଁଛନ୍ତି ଆପଣ ଯଦି ଓନ୍ କରିବା ପାଇଁ, ଓନ୍ ଫାର୍ମିଂ କନଭର୍ଟ କରିବା ପାଇଁ, ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେବି ଆପଣଙ୍କୁ, ସେ ଯୋଗାଯୋଗ ଆପଣ ତାଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ହେଲ୍ପ କରିବେ ଆପଣ ଓନ୍ ଫାର୍ମିଂ କରିବା ପାଇଁ। ତା ସହିତ ଆପଣ ଚିକ୍ସ ପାଖରୁ ଆରମ୍ଭ କରିକି ଦାନା ଆପଣଙ୍କୁ ଯୋଗାଇ ଦେବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଭିଡ଼ିଓଟି ଦେଖି ଆପଣ ବୁଝିପାରୁଥିବେ। ଯଦି ଆପଣ କୌଣସି ସମସ୍ୟା ଆସିବେ, ଡେସ୍କ୍ରିପସନ୍ର ଚାଷୀ ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।